ନମସ୍କାର, ମୋର ଚ୍ୟାନେଲ୍ ଗୁଗୁଲ୍ ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆଜି ଦେଖିବା, ମୋର ବହୁତ ସାରା ସିଲେଇ କାମ ପଡ଼ିଛି। ଯେହେତୁ ମାନେ ବ୍ଲାଉଜ୍ ତ ରେଡ଼ିମେଡ଼ ବ୍ଲାଉଜ୍ ଆମର ଅଛି, ଯେହେତୁ ଷ୍ଟିଚିଂ ହେବ, ତାର ବି ଭିଡ଼ିଓ ଦେଖିପାରିବେ ଆପଣମାନେ। କେଉଁଠି ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଆପଣମାନେ ଯଦି ଯେଉଁମାନେ ଭଉଣୀମାନେ ସବୁ କମେଣ୍ଟ କରୁଛନ୍ତି ଯେ ଦିଦି, ପଟିଆଲା ପ୍ୟାଣ୍ଟ ଆଣନ୍ତୁ, କଟିଂ ତାର ଫର୍ମୁଲା, ମାନେ କ'ଣ କେମିତି କଟିଂ କରିବେ, କ'ଣ କେମିତି ଷ୍ଟିଚିଂ କରିବେ କିମ୍ବା କପଡ଼ା କେତେ ଲାଗେ। ଯେହେତୁ ମୁଁ ଗୋଟେ କୁର୍ତ୍ତୀର ଭିଡ଼ିଓ ଛାଡ଼ିଥିଲି, ମାନେ କୁର୍ତ୍ତୀ ପାଇଁ ଆମେ କେତେ କପଡ଼ା ଆବଶ୍ୟକ ଆମର, ସେଇ ଭିଡ଼ିଓରେ ଆପଣମାନେ ଯେଉଁ କମେଣ୍ଟ ସବୁ ଦେଇଛନ୍ତି, ସାଙ୍ଗମାନେ ସବୁ ଦେଇଛନ୍ତି, ସେଇ ଭିଡ଼ିଓ ଲାଗି ମୁଁ କହୁଛି ଗୋଟେ ଆପଣମାନଙ୍କୁ ଗୋଟେ ମାନେ ଭିଡ଼ିଓ ନେଇ ଆସିବି। ଆଉ ସେଇଥିରେ ଆପଣମାନଙ୍କୁ ଶିଖିବା ପାଇଁ ବହୁତ ସହଜ ହେବ। ଯେହେତୁ ମାନେ ପଟିଆଲା, ହେଭି ସାଇଜ୍ ପଟିଆଲା କିମ୍ବା ମାନେ କମ୍ ସାଇଜ୍ର ଯେଉଁ ପଟିଆଲା ପ୍ୟାଣ୍ଟ ପାଇଁ କେତେ କପଡ଼ା ଦରକାର, କେମିତି କ'ଣ କଟିଂ କରିବେ, କେତେ ତା'ର ମେଜରମେଣ୍ଟ ଥାଏ, ତାର ବି ଫର୍ମୁଲା ଦିନେ ନେଇ ଆସିବି। ଆଉ ଦିନେ ନେକ୍ସଟ ଭିଡ଼ିଓରେ ଗୋଟେ ଆଣିବି, ମାନେ ପଟିଆଲା ପ୍ୟାଣ୍ଟ କେମିତି କ'ଣ ଷ୍ଟିଚିଂ କରିବେ, ତାର ବି ଭିଡ଼ିଓ ନେଇ ଆସିବି। ପଟିଆଲା ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ ସବୁ କିଛି ନେଇ ଆସିବି। ସବୁ ପ୍ୟାଣ୍ଟ ଯେଉଁ ମାନେ ଯେତେକ ଡିଜାଇନର ଅଛି ପ୍ୟାଣ୍ଟ ସବୁ, କୁର୍ତ୍ତୀ ସବୁ କିଛି କଟିଂ ଷ୍ଟିଚିଂ ନେଇ ଆସିବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଯେକୌଣସି ଭିଡ଼ିଓ ମାନେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପାଇଁ କହୁଛି ସାଙ୍ଗମାନେ, ଯାହା ଏତେ ସାରା ସପୋର୍ଟ ଦେଇଥିବାରୁ, ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କିମ୍ବା କମେଣ୍ଟ ଦେଖିଲା ମୋତେ ବହୁତ ଖୁସି ଲାଗୁଛି, ଯାହାଫଳରେ କି ମୋତେ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟେଡ଼ ହେଉଛି ମୁଁ ନିଜକୁ। ସେଥିପାଇଁ କହୁଛି, ଆପଣମାନେ ଜଲ୍ଦି ଜଲ୍ଦି ଯେଉଁମାନେ ନ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଯେକୌଣସି ଭିଡ଼ିଓ ଦରକାର, ମାନେ ବ୍ଲାଉଜ୍ ହେଉ କିମ୍ବା ଡ୍ରେସ୍ ହେଉ, ଯେକୌଣସି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ସେଇଭଳି ଭିଡ଼ିଓ ନେଇ ଆସିବି, କଟିଂ, ଷ୍ଟିଚିଂ ସବୁ ପ୍ରକାର ଭିଡ଼ିଓ। ଆଉ ଯେଉଁମାନେ ଚାହୁଁଛନ୍ତି ପେପର କଟିଂ ଫର୍ମା ନେବା ଲାଗି, ମୋ ସର୍ଟ ଭିଡ଼ିଓରେ ଅଛି କଣ୍ଟାକ୍ଟ ନମ୍ବର, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ଯେହେତୁ ଆମର ଏଠି ଘର ପାଖରେ ପୋଷ୍ଟାଲ, ଆପଣମାନଙ୍କର ପହଞ୍ଚିବା ପାଇଁ ଜମାରୁ ଡେରି ବି ହେବ ନାହିଁ। ବହୁତ ଆଡ଼ୁ ନେଉଛନ୍ତି, ଯେହେତୁ ଫୋନ୍ କରୁଛନ୍ତି, ସବୁଆଡ଼ୁ ନେଉଛନ୍ତି। ତାର ଭିଡ଼ିଓ ବି ମୁଁ ଅପଲୋଡ଼ କରିପାରୁନାହିଁ, ଯେହେତୁ ମୁଁ ଲାଇଭ୍ କ୍ଲାସ୍ ବି କରୁଛି, ସେଥିପାଇଁ ମୋତେ ସମୟ ହେଉନାହିଁ। କିନ୍ତୁ ଯେଉଁମାନେ ସେ ସର୍ଟ ଭିଡ଼ିଓ ସବୁ ଇନଷ୍ଟା ଆଇଡ଼ିରୁ ବି ସମସ୍ତେ ମଗାଉଛନ୍ତି। ଆଉ ଯେଉଁମାନେ ନ ଜାଣିପାରୁଛନ୍ତି, ୟୁଟ୍ୟୁବ୍ ଆଇଡ଼ିରୁ ଯେତିକି ଜାଣୁଛନ୍ତି କିନ୍ତୁ ମଗାଉଛନ୍ତି, କିନ୍ତୁ ଇନଷ୍ଟା ଆଇଡ଼ିରେ ମୋର ବହୁତ ଜଣ ଭଉଣୀମାନେ ମଗାଉଛନ୍ତି ପେପର କଟିଂ ଫାର୍ମା ବ୍ଲାଉଜ୍ର ସବୁ। ଆପଣମାନେ ଯଦି ଚାହାନ୍ତି ମଗାଇବା ପାଇଁ, ତାହେଲେ ସର୍ଟ ଭିଡ଼ିଓରେ ମୋର କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଚାହିଁଲେ ମଗାଇ ପାରିବେ ପେପର କଟିଂ ଫାର୍ମା ବ୍ଲାଉଜ୍। ଯେଉଁମାନେ ନ ଶିଖିଛନ୍ତି ବ୍ଲାଉଜ୍ କଟିଂ କରିବା, ତାଙ୍କ ପାଇଁ ବହୁତ ସହଜ ହେଇଯିବ। ଡେରି ନକରି ଫଟାଫଟ ଯାଆନ୍ତୁ, ସର୍ଟ ଭିଡ଼ିଓରେ କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଯୋଗାଯୋଗ କରିପାରିବେ, ନେଇ ମାନେ ଅର୍ଡ଼ର କରିପାରିବେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ସିଲେଇ ମୋର କାମ ସବୁ ଆସିଛି। ଦେଖିବେ, ଖାଲି ବ୍ଲାଉଜ୍ କଟିଂ କିମ୍ବା ଡ୍ରେସ୍ କଟିଂ, ଷ୍ଟିଚିଂ ଆକୁ ସବୁ ଜାଣିଗଲେ ସାଙ୍ଗମାନେ ହେବ ନାହିଁ। ସବୁ ଆପଣମାନେ ଯଦି ସିଲେଇ ଶିଖିବେ, ତାହେଲେ ଆପଣମାନଙ୍କ ପାଖକୁ ସବୁବେଳେ କାମ ଆସିବ, କାହିଁକିନା ସବୁ ପ୍ରକାର କାମ ଆସିବ। କେତେବେଳେ କାହାର ଡ୍ରେସ୍ ମାନେ ସିଲେଇ ଖୋଲିଗଲା କିମ୍ବା କାହାର ବହୁତ ଡ୍ରେସ୍ ମାନେ ବହୁତ ଲମ୍ବା ହେଇଗଲା, ତାକୁ କାଟିକିରି ଛୋଟ କରିବେ କିମ୍ବା ମୋର ଆଜି ବହୁତ କାମ ଆସିଛି, ଆପଣମାନଙ୍କୁ ଦେଖେଇବି କେତେ କାମ ମୋର। ଚାଲନ୍ତୁ ଦେଖିବା। ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କେଉଁଠି ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଇଏ ଜଣଙ୍କର ମାନେ ସାୟା, ଜଣଙ୍କର ବହୁତ ମାନେ ଗୋଟେ କଷ୍ଟମର ଦେଇଛନ୍ତି ଯେ ତାଙ୍କର ବହୁତ ଲମ୍ବା ହେଇଯାଉଛି ସାୟା, ଦୁଇଟା ସାୟା ତାଙ୍କର ଦେଇଛନ୍ତି। ତାକୁ ମୁଁ ଏବେ କଟିଂ କରି ମାନେ ଛୋଟ କରିକି ତାକୁ ସିଲେଇ କରିବି। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, କେମିତି କ'ଣ ଗୋଟେ ବଡ଼ ସାଇଜ୍ର ମାନେ ସାୟାକୁ ଆମେ ମାନେ ଛୋଟ କରିକି ତାକୁ କଟିଂ କରି ଷ୍ଟିଚିଂ କରିଥାଉ। ଦେଖନ୍ତୁ, ଏଇଭଳି ଭାବରେ ମାନେ ଚକରେ ମାର୍ଜିନ୍ ନେଇଯିବେ। ମାର୍ଜିନ୍ ନେଇ ସାରିଲା ପରେ ଆପଣମାନେ କଟିଂ କରିବେ। ଦେଖିନିଅନ୍ତୁ, ମୁଁ ଏଇଭଳିଆ ମାର୍ଜିନ୍ ନେଇଗଲି। ମୁଁ ଜାଣିଯାଇଛି ଯେ ଏତିକି ସେ ଭାଉଜଙ୍କୁ ଯେଉଁ ଦେଇଛନ୍ତି କଷ୍ଟମର, ମାନେ ତାଙ୍କର ଏତିକି ଲମ୍ବା ହିଁ ଥିଲା। ଏତିକିରୁ କାଟିକି ସିଲେଇ କଲା ପରେ, ମାନେ ମୋଡ଼ିକି ସିଲେଇ କଲା ପରେ ଆହୁରି ଛୋଟ ହେଇଯିବ ଟିକେ। ସାଙ୍ଗମାନେ ଦେଖିପାରୁଥିବେ, ଆଉ ଗୋଟେ ଛାୟା କଟିଂ କରି ନେଇଯାଇଛି ସାଙ୍ଗମାନେ, ଯେଉଁଟା ଥୁଆ ହେଇଛି ଦେଖିପାରୁଥିବେ ଆପଣମାନେ। ଏଟାକୁ ଏଇଭଳି ଭାବରେ ଫୋଲ୍ଡ କରି ସିଲେଇ କଲେ ଆଉ ଟିକେ ଛୋଟ ହେଇଯିବ। ଦୁଇଟା ଛାୟା ତାଙ୍କର ସିଲେଇ ସରି କଟିଂ ହେଇଗଲା, କାଟି ହେଇଗଲା। ତାପରେ ଆଉ ଗୋଟେ ଦେଖିବେ, ଗୋଟେ ଜଣେ ଭାଇନା ଦେଇଛନ୍ତି ତାଙ୍କର କୁର୍ତ୍ତା, ତାକୁ ବି ସିଏ ବି ତାଙ୍କର ବି କୁର୍ତ୍ତା ବି ବଡ଼ ହେଇଯାଉଛି। ତାକୁ ଆମେ କେମିତି ଛୋଟ କରିବା ଦେଖନ୍ତୁ। ଆଗେ ସେ ଯେଉଁ ଛୋଟ ସାଇଜ୍ର ଯେଉଁଟା କୁର୍ତ୍ତା, ତାକୁ ତା ଉପରେ ପକାଇବି, ଆକୁ ସଜାଡ଼ି ନେଇ ସାରେ ଦେଖିବେ, ଉପରେ ପକାଇ ନେଇଯିବି। ଉପରେ ପକାଇ ନେଇଗଲି। ଦେଖନ୍ତୁ କେମିତି କ'ଣ ମୁଁ ଛୋଟ କରିବି ଯେଉଁ କୁର୍ତ୍ତା ଅଛି। ଏଇଭଳି ଭାବରେ ଥୋଇଦେଲି, ସଜାଡ଼ି ଥୋଇଦେଲି। ଥୋଇ ସାରିଲା ପରେ ତାପରେ ତାକୁ ସିଧାରେ ଗୋଟେ ଗାର। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ସଜାଡ଼ି ନେଇଗଲି। ସଜାଡ଼ି ନେଇ ସାରିଲା ପରେ ଆକୁ ଟିକେ ଗୋଟେ ଗାର ଟାଣିଦେବି। ଯେତିକି ଲମ୍ବାରେ ଅଛି, ଗୋଟେ ଚକରେ ଗୋଟେ ଗାର ଟାଣି ସାରିଲା ପରେ ତାପରେ କଟିଂ ହେବ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ଗୋଟେ ଗାର ଟାଣି ନେଇଗଲି। ସମାନ ଭାବରେ ପାଖାପାଖି ଗୋଟେ ସୁତ କିମ୍ବା 2 ସୁତ ମୁଁ ଛାଡ଼ିକିରି କଟିଂ କରିବି। ଦେଖିପାରୁଥିବେ, ସିଏ ଯେଉଁ କୁର୍ତ୍ତା ଯେଉଁ ଛୋଟ ଯେଉଁ ଥିଲା, ତାଠାରୁ ଆଉ ଟିକେ ଛୋଟ ହେବ ସେ ଭାଇ କହିଥିଲେ। ଯେହେତୁ ମୁଁ ପାଖାପାଖି ଗୋଟେ ସୁତ କିମ୍ବା 2 ସୁତ କଟିଂ କରିନେଇଛି। ଯେତେବେଳେ ଷ୍ଟିଚିଂ କଲାବେଳେ ଆହୁରି ଆମର କପଡ଼ା ଠିକ୍ ମାନେ ତାଙ୍କ ହିସାବରେ ରହିବ, ମାନେ ଯେତେବେଳେ ଷ୍ଟିଚିଂ କରିବି। ଦେଖିପାରୁଥିବେ, ଏଠି ହାତ ଟିକେ ଦେଖି ନେଉଛି, ହାତ କେତେ ଲମ୍ବା ଅଛି। ହାତ ଏଠି ଅଛି ଆମର 21 ଇଞ୍ଚ। 21 ଇଞ୍ଚ ଯେଉଁଠି ହେଉଛି, ସେଇଠି ଗୋଟେ ମାର୍ଜିନ୍ ନେଇଗଲି। ଆକୁ ସାଙ୍ଗମାନେ, ମୁଁ ଯେତେବେଳେ ଷ୍ଟିଚିଂ କରିବି, ସେତେବେଳେ କଟିଂ କରି ସେ ଟାଇମ୍ରେ ଷ୍ଟିଚିଂ କରିନେବି, 21 ଇଞ୍ଚ ଯେହେତୁ ଅଛି। ଦେଖିପାରୁଥିବେ, ମୋର ଏଠି ସରିଗଲା। ଏବେ ମୁଁ ଯିବି ସିଲେଇ କରିବି। ବହୁତ ସାରା ସିଲେଇ କାମ ପଡ଼ିଛି ସାଙ୍ଗମାନେ। ବ୍ଲାଉଜ୍, ରେଡ଼ିମେଡ଼ ବ୍ଲାଉଜ୍, ସାୟା, କୁର୍ତ୍ତା, ପ୍ୟାଣ୍ଟ, ସବୁ ପ୍ରକାର କଟିଂ ମାନେ ଦେଖିପାରୁଥିବେ ଥୁଆ ହେଇଛି। ଆହୁରି ବହେ ସିଲେଇ ଥୁଆ ହେଇଛି। ଆଜି ଯେତିକି ମୁଁ ସିଲେଇ ପାରିଲି କରିବାକୁ, ମାନେ ଯେତିକି ସିଲେଇ କରିପାରିବି ସେତିକି ଖାଲି ଥୋଇଛି। ତାପରେ ପଛରେ ଆହୁରି ବହୁତ ସିଲେଇ ଅଛି, ପଛେ କରିବି। ଖାଲି ଏତିକି ଆପଣମାନେ ଦେଖିଦିଅନ୍ତୁ। ସାୟାରେ ଗୋଟେ ଡୋରି ସେ ଭାଉଜ କହିଥିଲେ, ଯେଉଁ ଭାଉଜ ଦେଇଥିଲେ ମାନେ ସାୟା ସିଲେଇ କରିବା ପାଇଁ, ସେ କହିଥିଲେ ଯେଉଁ କପଡ଼ା ମାନେ ବଳକା ରହିବ, ସେଇ କପଡ଼ାରେ ମୋର ଗୋଟେ
କପଡ଼ାରେ ସାୟା ପାଇଁ ଗୋଟେ ଡୋରି କରିଦେବ। ସେଥିପାଇଁ ମୁଁ ଏଇଠି ଗୋଟେ ଡୋରି ବନେଇ ଦେଉଛି ତାଙ୍କ ପାଇଁ, ସେ ଭାଉଜଙ୍କ ପାଇଁ, ଯେଉଁ କଷ୍ଟମର ଦେଇଛନ୍ତି। ଦେଖିପାରୁଥିବେ, ଏଠି ଡୋରି ମୁଁ ବନେଇ ଦେଉଛି।
ଦେଖିପାରୁଥିବେ ସାଙ୍ଗମାନେ, ଏଠି ଡୋରି ବନେଇ ନେଇଯାଉଛି। ଡୋରି ବନେଇ ଦେଇ ସାରିଲା ପରେ ତାପରେ ଆଉ ସବୁ କାମ ସବୁ ସିଲେଇ କାମ ସବୁ କରିବି ସାଙ୍ଗମାନେ। ଯେହେତୁ ବ୍ଲାଉଜ୍ କାମ ଆହୁରି ବହୁତ ଅଛି, ବ୍ଲାଉଜ୍, ଡ୍ରେସ୍, ବହୁତ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଯେଉଁ ଡ୍ରେସ୍ରେ କେମିତି କ'ଣ, ଧର ପୁରୁଣା ଡ୍ରେସ୍ ଯେଉଁ ମାନେ ମାର୍କେଟରୁ ଯେଉଁ ଆଣୁଛ, ଯେଉଁ ଡ୍ରେସ୍ଟା ପତଳା ଡ୍ରେସ୍ଟା, ତା ଦେହରେ କେମିତି ଅସ୍ତ୍ର ଲଗେଇବେ, ଆଉ ଯେଉଁଟା ଆମର ରହିଛି କ'ଣ ନା ଗଞ୍ଜି କପଡ଼ା ନର୍ମାଲ୍ ମେସିନ୍ରେ ଯେଉଁ ସିଲେଇ ପଡ଼ୁନାହିଁ, ତା ପାଇଁ ବି ଭିଡ଼ିଓ ନେଇ ଆସିବି। ଆପଣମାନେ ଶିଖିବା ପାଇଁ ବହୁତ ସହଜ ହେବ। ଯେଉଁମାନେ ଭାବୁଛନ୍ତି ନର୍ମାଲ୍ ମେସିନ୍ରେ ମାନେ ଗଞ୍ଜି କପଡ଼ା ସିଲେଇ କଲେ ହୁଏ ନାହିଁ, ବହୁତ ବଢ଼ିଆ ଫିନିସିଂ ସିଲେଇ ହେବ। ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ସେ ଭିଡ଼ିଓ ବି ନେଇ ଆସିବି। ଆପଣମାନଙ୍କ ପାଇଁ ଶିଖିବା ପାଇଁ ବହୁତ ସହଜ ହେବ। ଯେଉଁମାନେ ଚାହୁଁଛନ୍ତି ଗଞ୍ଜି କପଡ଼ା ନର୍ମାଲ୍ ମେସିନ୍ରେ ସିଲେଇ ହେଇପାରୁନାହିଁ, ବାହାରକୁ ଦେଉଛନ୍ତି ସିଲେଇ କରିବା ଲାଗି, ତାଙ୍କ ପାଇଁ ବହୁତ ସୁବିଧା ହେବ। ମୁଁ ସେ ଗୋଟେ ଭିଡ଼ିଓ ନେଇ ଆସିବି। ସାଙ୍ଗମାନେ ଦେଖିପାରୁଥିବେ, ଏଠି ମୁଁ ରେଡ଼୍ କଲର୍ ସୂତାଟା ନେଇଗଲି ବୋବିନରେ ପୂରେଇକି। ଯେହେତୁ ସାୟା ଅଛି ରେଡ଼୍ କଲର୍, ମୁଁ ତାକୁ ସବୁଆଡ଼େ ସିଲେଇ କରିବି। ଯେହେତୁ ତଳପଟ ମୁଁ ଫୋଲ୍ଡ କରି ନେଇଯାଇଛି, ଖାଲି ଯାହା ସାଇଡ଼୍ ସବୁ ମାନେ ଛଅଟା ସାଇଡ଼୍ ଖାଲି ସିଲେଇ ହେବ, ଅଣ୍ଟା ପାଖ ସିଲେଇ ହେବ। ଭିଡ଼ିଓକୁ ବି ମୁଁ ଅଧା ଅଧା ସ୍କିପ୍ କରୁଛି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲେ ଆପଣମାନଙ୍କୁ ଦେଖିବା ନେଇ ବୋରିଂ ଲାଗିବ। ସେଥିପାଇଁ ମୁଁ ସର୍ଟ ସର୍ଟ କରି ନେଇଯାଇଛି ଭିଡ଼ିଓକୁ। ଆପଣମାନଙ୍କର ଯାହା ବି ଦେଖିବା ପାଇଁ ଇଚ୍ଛା ଥିବ, ମାନେ ଷ୍ଟିଚିଂ ହେଉ, କଟିଂ ହେଉ, ଯେକୌଣସି ମାନେ ଡ୍ରେସ୍ ହେଉ, ବ୍ଲାଉଜ୍ ହେଉ, ଆପଣମାନେ ମୋତେ ସେ ପର୍ଯ୍ୟନ୍ତ କହିବେ। କହିଲେ ମୁଁ ଆପଣମାନେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି।
ଆଉ ଥରେ
ମୁଁ ଏଇ ଯେଉଁ ମାନେ ସାଇଡ଼୍ ଯେଉଁ ଭିତର ସାଇଡ଼୍ ସବୁ ସିଲେଇ କରିବି ସାୟାର। ଏବେ ଅଣ୍ଟା ପାଖ ମୋର ସିଲେଇ ସରିଗଲା, ଦେଖିପାରୁଥିବେ। ତାପରେ ସବୁ ସିଲେଇ ସରିଗଲାଣି। ଦେଖନ୍ତୁ, ଏଠି ଗୋଟେ ତାଙ୍କର ବ୍ଲାଉଜ୍ ଯେହେତୁ ଦେଇଥିଲେ, ବ୍ଲାଉଜ୍ ମୁଁ ବି ସିଲେଇ କରି ନେଇଯାଉଛି। ଯେହେତୁ ଅଧା ଅଧା ମୁଁ ସ୍କିପ୍ କରିଛି, କାହିଁକି ନା ଏଇ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଯେଉଁ ବ୍ଲାଉଜ୍ ଟୋଟାଲ୍ ରେଡ଼ିମେଡ଼ ବ୍ଲାଉଜ୍ ଯେଉଁ କଷ୍ଟମର୍ ଦେଇଛନ୍ତି, ତାଙ୍କ କହିବା କଥା ଯେ ମୋର ଟୋଟାଲ୍ ମାନେ ସବୁ ସିଲେଇ ହେବ ବ୍ଲାଉଜ୍ରେ, ଯେମିତି ବ୍ଲାଉଜ୍ ଷ୍ଟିଚିଂ ହୁଏ ସେମିତି ଭାବରେ ସିଲେଇ ମୁଁ କରିନେଇଯାଉଛି ଚାରିପିଠି।